ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଫଳ ଖାଇବା ଦ୍ୱାରା ଶରୀରର ଖଣ୍ଡିଆ ଶୀଘ୍ର ଠିକ୍ ହୋଇଥାଏ? ଅପସନ୍ ଏ ବାଦାମ, ଅପସନ୍ ବି ନଡ଼ିଆ, ଅପସନ୍ ସି ଖଜୁରୀ, ଅପସନ୍ ଡି ଡାଳିମ୍ବ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବାଦାମ। ବାଦାମ ଖାଇବା ଦ୍ୱାରା ଶରୀରର ଖଣ୍ଡିଆ ଶୀଘ୍ର ଠିକ୍ ହୋଇଥାଏ। ଚେହେରାରେ କେଉଁ ପରିବାର ରସ ଲଗାଇଲେ ଚେହେରା ସୁନ୍ଦର ରହିଥାଏ? ଅପସନ୍ ଏ ଗାଜର, ଅପସନ୍ ବି କାକୁଡ଼ି, option C beet, option D ଆଳୁ। ଏହାର ସଠିକ୍ ଉତ୍ତରଟି ରହିଛି କାକୁଡ଼ି। ଶରୀରରେ କାକୁଡ଼ିର ରସ ଲଗାଇଲେ ଚେହେରା ସୁନ୍ଦର ରହିଥାଏ। ପାନପତ୍ର ସହିତ କ'ଣ ମିଶାଇ ଖାଇଲେ ମୁଣ୍ଡବିନ୍ଧା ଠିକ୍ ହୋଇଥାଏ? ଅପସନ୍ ଏ ମେଥି, ଅପସନ୍ ବି ଜାଇଫଳ, ଅପସନ୍ ସି ଅଳେଇଚ, ଅପସନ୍ ଡି ଡାଲଚିନି। ଏହାର ସଠିକ୍ ଉତ୍ତରଟି ରହିଛି ଡାଲଚିନି। ପାନପତ୍ର ସହିତ ଡାଲଚିନି ମିଶାଇ ଖାଇଲେ ମୁଣ୍ଡବିନ୍ଧା ଠିକ୍ ହୋଇଥାଏ। କେଉଁ ବାସନରେ ଖାଦ୍ୟ ରଖି ଖାଇଲେ ଶରୀର ସୁସ୍ଥ ରହିଥାଏ? ଅପସନ୍ ଏ ଷ୍ଟିଲ୍, ଅପସନ୍ ବି ପିତ୍ତଳ, ଅପସନ୍ ସି ଆଲୁମିନିୟମ, ଅପସନ୍ ଡି ମାଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପିତ୍ତଳ। ପିତ୍ତଳ ବାସନରେ ଖାଦ୍ୟ ରଖି ଖାଇଲେ ଶରୀର ସୁସ୍ଥ ରହିଥାଏ। ଚା ସହିତ କ'ଣ ଖାଇଲେ ମଣିଷ ଅସୁସ୍ଥ ହୋଇପାରେ? ଅପସନ୍ ଏ ଅଣ୍ଡା, ଅପସନ୍ ବି ବ୍ରେଡ୍, ଅପସନ୍ ସି କଦଳୀ, ଅପସନ୍ ଡି ହଳଦୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ହଳଦୀ। ଚା ସହିତ ହଳଦୀ ଖାଇଲେ ମଣିଷ ଅସୁସ୍ଥ ହୋଇପାରେ। ମଦ ପିଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ ଏ ଫୁସଫୁସ, option B kidney, option C heart, option D liver. So friends, ଏହାର ସଠିକ୍ ଉତ୍ତରଟି ରହିଛି ଲିଭର। ଅଧିକ ମଦ୍ୟପାନ କଲେ ମନୁଷ୍ୟର ଲିଭର ଖରାପ ହୋଇଥାଏ। ସବୁଦିନ ଦହି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଥାଇରଏଡ଼୍, ଅପସନ୍ ବି ଚୁଟି ଝଡ଼ିବା, ଅପସନ୍ ସି କାଶ, option D diabetes. Show friends, ଏହାର ସଠିକ୍ ଉତ୍ତରଟି ରହିଛି ଚୁଟି ଝଡ଼ିବା। ସବୁଦିନ ଦହି ଖାଇଲେ ଚୁଟି ଝଡ଼ିବା ସମସ୍ୟା ଠିକ୍ ହୋଇଥାଏ। ନିୟମିତ ମହୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଥାଇରଏଡ଼୍, ଅପସନ୍ ବି ଥଣ୍ଡା, ଅପସନ୍ ସି ମୁଣ୍ଡବିନ୍ଧା, ଅପସନ୍ ଡି ଗଳା ଯନ୍ତ୍ରଣା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଥଣ୍ଡା ଓ ଗଳା ଯନ୍ତ୍ରଣା। ନିୟମିତ ମହୁ ଖାଇବା ଦ୍ୱାରା ଥଣ୍ଡା ଓ ଗଳା ଯନ୍ତ୍ରଣା ଦୂର ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗହମ ଚାଷ କରାଯାଏ? ଅପସନ୍ ଏ ଓଡ଼ିଶା, option B Uttar Pradesh, option C Kerala, option D Rajasthan. So friends, ଏହାର ସଠିକ୍ ଉତ୍ତରଟି ରହିଛି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଗହମ ଚାଷ କରାଯାଏ। ପ୍ରତିଦିନ କେଉଁ ପାଣି ପିଇଲେ ଶରୀର ସୁସ୍ଥ ରହିଥାଏ? ଅପସନ୍ ଏ ଜଉ ପାଣି, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି କିସମିସ୍ ପାଣି, ଅପସନ୍ ଡି ଅଦା ପାଣି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କିସମିସ୍ ପାଣି। କିସମିସ୍ ପାଣି ପିଇବା ଦ୍ୱାରା ଶରୀର ସବୁବେଳେ ସୁସ୍ଥ ରହିଥାଏ। କ'ଣ ଲଗାଇବା ଦ୍ୱାରା ପାଟି ଘା ଖୁବ୍ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ଘିଅ, ଅପସନ୍ ବି ମହୁ, ଅପସନ୍ ସି ଲହୁଣୀ, ଅପସନ୍ ଡି କଞ୍ଚା କ୍ଷୀର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଘିଅ। ପାଟିରେ ଘିଅ ଲଗାଇବା ଦ୍ୱାରା ପାଟିରେ ହୋଇଥିବା ଘା ଦୂର ହୋଇଥାଏ। ସଠିକ୍ ସମୟରେ ଖାଦ୍ୟ ନ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ diabetes, option B blood pressure, option C heart ସମସ୍ୟା, ଅପସନ୍ ଡି କିଡ଼ନୀ ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ହାର୍ଟ ସମସ୍ୟା। ସଠିକ୍ ସମୟରେ ଖାଦ୍ୟ ନ ଖାଇଲେ ହାର୍ଟ ସମସ୍ୟା ଦେଖାଦେଇଥାଏ। ସିଝା ଆଳୁ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ଶକ୍ତି, ଅପସନ୍ ସି ଓଜନ, ଅପସନ୍ ଡି ଉଚ୍ଚତା। ଏହାର ସଠିକ୍ ଉତ୍ତରଟି ରହିଛି ଓଜନ। ସିଝା ଆଳୁ ଖାଇବା ଦ୍ୱାରା ମଣିଷର ଓଜନ ଶୀଘ୍ର ବଢ଼ିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସୁନା ସବୁଠାରୁ କମ୍ ମୂଲ୍ୟରେ ମିଳିଥାଏ? Option A Goa, option B Odisha, option C Bihar, option D Kerala. So friends, ଏହାର ସଠିକ୍ ଉତ୍ତରଟି ରହିଛି କେରଳ। ଭାରତର କେରଳ ରାଜ୍ୟରେ ସୁନା ସବୁଠାରୁ କମ୍ ମୂଲ୍ୟରେ ମିଳିଥାଏ। କେଉଁ ଫଳ ଖାଇଲେ ପାଚନତନ୍ତ୍ର ସୁସ୍ଥ ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି ଲିଚୁ, option C cherry, option D strawberry. So friends, ଏହାର ସଠିକ୍ ଉତ୍ତରଟି ରହିଛି ଲିଚୁ। ଲିଚୁ ଖାଇବା ଦ୍ୱାରା ପାଚନତନ୍ତ୍ର ସୁସ୍ଥ ରହିଥାଏ।
ପାନ ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? Option A sugar, option B ବଦହଜମି, ଅପସନ୍ ସି କବଜ, option D diarrhoea. So friends, ଏହାର ସଠିକ୍ ଉତ୍ତରଟି ରହିଛି ବଦହଜମି। ପାନ ଖାଇବା ଦ୍ୱାରା ବଦହଜମି ସମସ୍ୟା ଦୂର ହୋଇଥାଏ। ଭାରତର ସବୁଠାରୁ ସୁନ୍ଦର ରାଜ୍ୟ କାହାକୁ କୁହାଯାଏ? Option A Odisha, option B Kerala, option C Goa, option D Jammu Kashmir. So friends, ଏହାର ସଠିକ୍ ଉତ୍ତରଟି ରହିଛି ଜାମ୍ମୁ କାଶ୍ମୀର। ଭାରତର ସବୁଠାରୁ ସୁନ୍ଦର ରାଜ୍ୟ ହେଉଛି ଜାମ୍ମୁ କାଶ୍ମୀର। ମହୁ ସହିତ କ'ଣ ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଦୂର ହୋଇଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ଗୋଲମରିଚ, ଅପସନ୍ ସି ଘିଅ, ଅପସନ୍ ଡି ଗୁଜୁରାତି। ଏହାର ସଠିକ୍ ଉତ୍ତରଟି ରହିଛି ଗୋଲମରିଚ। ମହୁ ସହିତ ଗୋଲମରିଚ ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଦୂର ହୋଇଥାଏ। ଖାଇବା ସମୟରେ ପାଣି ପିଇବା ଦ୍ୱାରା କେଉଁ ସମସ୍ୟା ହୋଇଥାଏ? Option A acidity, option B ରକ୍ତଚାପ, option C sugar, option D କୋଷ୍ଠକାଠିନ୍ୟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଏସିଡ଼ିଟି। ଖାଇବାର ସଙ୍ଗେ ସଙ୍ଗେ ପାଣି ପିଇବା ଦ୍ୱାରା ଏସିଡ଼ିଟି ସମସ୍ୟା ଦେଖାଦେଇଥାଏ। ସବୁଦିନ ଗାଜର ଖାଇଲେ କେଉଁ ସମସ୍ୟା ଠିକ୍ ହୋଇଥାଏ? Option A sugar, option B ରକ୍ତଚାପ, ଅପସନ୍ ସି ମୋଟାପଣ, ଅପସନ୍ ଡି ରକ୍ତହୀନତା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ରକ୍ତହୀନତା। ସବୁଦିନ ଗାଜର ଖାଇବା ଦ୍ୱାରା ରକ୍ତହୀନତା ସମସ୍ୟା ଦୂର ହୋଇଥାଏ। ପ୍ରତିଦିନ ସକାଳୁ କ'ଣ ଖାଇଲେ ମଣିଷର ଉଚ୍ଚତା ଶୀଘ୍ର ବଢ଼ିଥାଏ? ଅପସନ୍ ଏ କାଜୁ, ଅପସନ୍ ବି କ୍ଷୀର, ଅପସନ୍ ସି ବାଦାମ, ଅପସନ୍ ଡି ଚଣା ଓ ଗୁଡ଼। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଚଣା ଓ ଗୁଡ଼। ପ୍ରତିଦିନ ଚଣା ଓ ଗୁଡ଼ ଖାଇବା ଦ୍ୱାରା ମଣିଷର ଉଚ୍ଚତା ଶୀଘ୍ର ବଢ଼ିଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଘ ଅଛନ୍ତି? Option A Odisha, option B Kerala, option C Assam, option D Madhya Pradesh. So friends, ଏହାର ସଠିକ୍ ଉତ୍ତରଟି ରହିଛି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ବାଘ ଅଛନ୍ତି। କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଅପସନ୍ ଏ ଚିଲ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ମୟୂର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଓଟ ପକ୍ଷୀ। ଓଟ ପକ୍ଷୀ ଉଡ଼ିପାରେ ନାହିଁ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ ପୋକ ଖାଇଥିଲେ କ'ଣ ଲଗାଇଲେ ଦାନ୍ତ ପୋକ ଖିଆ କଷ୍ଟରୁ ମୁକ୍ତି ମିଳିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଅଶ୍ୱଗନ୍ଧା, ଅପସନ୍ ସି କର୍ପୂର, ଅପସନ୍ ଡି ତାରପିନ ତେଲ।